ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ ଏବଂ ସ୍ୱାଗତ କରିବା ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ, କମଳିନୀ ପଣ୍ଡା।
ଜନମ ଦେଇନୁ ସିନା ଦେଇଛୁ ସ୍ନେହ, ତୋ ମୁହଁରେ ଦେଖିଛି ମାର ମୁହଁ। ଜନମ ଦେଇନୁ ସିନା ଦେଇଛୁ ସ୍ନେହ, ତୋ ମୁହଁରେ ଦେଖିଛି ମୋ ମାର ମୁହଁ। ତୁ ମୋ ଦେବକୀ, ତୁ ଯଶୋଦା, ତୁ ମୋ ଦେବକୀ, ତୁ ଯଶୋଦା, ତୋ ପାଖେ ଜୀବନ ପଡ଼ିଛି ବନ୍ଧା। ତୋ ବିନା ମୋ କାହାଣୀ ଅଧା, ତୋ ବିନା ମୋ କାହାଣୀ ଅଧା। ମନର କଥା ବୁଝିବା ପାଇଁ ଶବଦ କି ଅବା ଲୋଡ଼ା, ହସ କାନ୍ଦରେ ଭଲ ମନ୍ଦରେ ଦୁଇଟି ହୃଦୟ ଯୋଡ଼ା। ସୁଖ ଦୁଃଖ ମୋର କଲୁ ଗଳାର ମାଳି, ମମତାରେ ଭରିଦେଲୁ ହୃଦୟ ଥାଳି। ତୁ ମୋ ସରାଗ, ତୁ ଶରଧା, ତୁ ମୋ ସରାଗ, ତୁ ଶରଧା, ତୋ ପାଇଁ ମରୁରେ ଝରୁଛି ସୁଧା। ତୋ ବିନା ମୋ କାହାଣୀ ଅଧା, ତୋ ବିନା ମୋ କାହାଣୀ ଅଧା।
ମ୍ୟାଡ଼ାମ, ଆପଣଙ୍କର ଗୀତ ଗାଇବା ଯେତିକି ଭଲ ଲାଗିଲା, ତାଠାରୁ ମୋତେ ବେଶୀ ଭଲ ଲାଗିବା ଯୋଉ ଗାଇଲା ବେଳକୁ ଏମିତି ଏମିତି ମୁଣ୍ଡ ହଲଉନଥିଲେ, ଭାରି କ୍ୟୁଟ୍ ଦେଖାଯାଉଥିଲେ।
Thank you.
ଆଚ୍ଛା, ଆପଣଙ୍କ ନାଁ କମଳିନୀ, ତା ଅର୍ଥ କ'ଣ କହିଲେ?
ଲକ୍ଷ୍ମୀଙ୍କ ନାଁ।
ଲକ୍ଷ୍ମୀଙ୍କ ନାଁ। ତାହେଲେ ଆମ ସ୍ୱରଲକ୍ଷ୍ମୀର ଟାଇଟଲ ସହିତ ଆପଣଙ୍କର ନାଁ ବି ଯୋଡ଼ି ହେଇକି ଅଛି। ଆଚ୍ଛା, ସ୍ୱଭାବରେ ଆପଣ କେମିତି, ରାଗି ନା ଏମିତି ସବୁବେଳେ ହସୁଥାନ୍ତି?
ନାଇଁ, ମୁଁ ରାଗେନି କେବେ।
ଏମିତି ହସୁଥାନ୍ତି?
ଏମିତି।
ବାହାଘର କେତେ ବର୍ଷ ହେଲା?
ତଥାପି ହେଇଗଲାଣି 25 ବର୍ଷ।
25 ବର୍ଷ?
ଆଜ୍ଞା।
25 ବର୍ଷ ଆପଣ ହସି ହସି ପାର କରିଦେଲେ?
ପାର କରିଦେଲି।
ଆଚ୍ଛା, ଆଜି ସାର୍ ବି ଆମ ସହିତ ଅଛନ୍ତି। ସାର୍ ନମସ୍କାର। ବାହାଘର 25 ବର୍ଷ ବିତିଗଲା କହୁଛନ୍ତି।
ଆଜ୍ଞା।
ମାନେ ସିଲଭର ଜୁବଲିଟା ବୋଧେ ସେଲିବ୍ରେଟ କରିଦେବା କଥା।
ଆଜ୍ଞା।
ହେଇନି ନା ହବ?
ହେଇଯାଇଛି।
ହେଇଯାଇଛି। ଯାହା ବି ହଉ, ସେଲିବ୍ରେଟ ଆଗେ କଲେ, ତାପରେ ଆମର ମଞ୍ଚଟା ମିଳିଲା।
ଆଜ୍ଞା।
ମତେ ଲାଗୁଛି ଏଇ ବର୍ଷଟା ଆପଣଙ୍କର ବହୁତ ଶୁଭ ଚାଲିଛି।
ଆଜ୍ଞା।
ଆଚ୍ଛା ମ୍ୟାଡାମ, ଘରେ କେମିତି ରାଗନ୍ତି କେତେବେଳେ?
ନାଇଁ, କେତେବେଳେ।
କେବେ ରାଗି ନାହାନ୍ତି?
ନାଇଁ।
ଆପଣ ରାଗନ୍ତି?
ନା, ମୁଁ ରାଗେନି।
ମାନେ
ଆମ ଦୁଇ ଜଣଙ୍କର ସମାନ ପରେ ଚାଲିଛି।
କେହି କେବେ ବି ରାଗନ୍ତି?
ନାଇଁ।
ନା, ରାଗିବାର ନାହିଁ। କଣ ଘର ସଂସାର
ତାହେଲେ ଝଗଡ଼ା ବି ହଉନଥିବ?
ଝଗଡ଼ା ନାହିଁ।
ତାହେଲେ ଖାଲି ଭଲ ପାଇବାରେ ଆପଣଙ୍କର
ଭଲ ପାଇବାଟା ଅଛି।
ଚାଲିଛି ଆଉ।
ଯାହା ବି ହଉ, ବହୁତ ଖୁସି କଥା ଏଇଟା।
ଆଜ୍ଞା।
ଆଜି କେମିତି ଲାଗୁଛି ମ୍ୟାଡାମକୁ ସ୍ୱରଲକ୍ଷ୍ମୀର ମଞ୍ଚରେ ଦେଖିକି?
ନା, ବହୁତ ଭଲ।
ଆଚ୍ଛା, ତାହେଲେ ମ୍ୟାଡାମ, ଆପଣଙ୍କର ଗୀତ ବିଷୟରେ ଏବେ ଜାଣିବା।
ଆଜ୍ଞା।
ଆଗେ କାହାକୁ ପଚାରିବା?
ମ୍ୟାଡମକୁ ନା ସାର୍ଙ୍କୁ ନା ଅର୍ପିତାଙ୍କୁ?
ସାର୍ଙ୍କୁ ପଚାରନ୍ତୁ।
ସାର୍ଙ୍କୁ ଆଗେ ପଚାରିବା ତାହେଲେ। ଶ୍ରୀକାନ୍ତ ସାର୍।
ମୁଁ ଭାଇକି କହୁଛି, ମୋର ଏମିତି ଗୋଟେ ବିରଳ ଦୃଶ୍ୟ, ବିରଳ ଚରିତ୍ର, ବିରଳ ପରିବାର, ବିରଳ ସଂସାର ଯେ 25 ବର୍ଷ ସ୍ୱାମୀ ସ୍ତ୍ରୀ କହୁଛନ୍ତି ଆମ ଭିତରେ କେବେ ଝଗଡ଼ା ହେଇନି। ମାନେ ଏଇଟା Guinness Book of World Record ବି ଆଉ କ'ଣ କ'ଣ ରେକର୍ଡ଼କୁ ଚାଲିଯାଇପାରିବ ଯଦି ରେକର୍ଡ଼କୁ ଯାଇପାରେ। ଯଦି ଏ କଥା ସତ ହେଇଥାଏ, ତାହେଲେ ଏଇଟା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ପ୍ରେରଣା ହେବା ଉଚିତ, ଶିଖିବା ଉଚିତ, ଆପଣ ଆଦର୍ଶ ହେବା ଉଚିତ, ଆଦର୍ଶ ଦମ୍ପତି ବୋଲି ମୁଁ କହିବି। ବାକି ଗୀତ ବିଷୟରେ କମଳିନୀ ମ୍ୟାଡ଼ାମ୍, ମୋତେ ଆପଣଙ୍କ ଗୀତ ଭଲ ଲାଗିଲା।
ଆଜ୍ଞା।
ଆପଣ ଇନଭଲଭମେଣ୍ଟ ମାନେ ତନ୍ମୟ ହେଇକିରି ନିଜ ହିସାବରେ ଆପଣ ବୁଡ଼ିକିରି ଭିତରେ ଥିଲେ ଏବଂ ଲାଗୁଛି ଯେ ଯେମିତି ଗୋଟେ ପର୍ଯ୍ୟାୟରୁ ଆଉ ଗୋଟେ ପର୍ଯ୍ୟାୟ ଗଲେ ଯେମିତି ଖୋଲେ ନା ପାଖୁଡ଼ା, ସେମିତି ପାଖୁଡ଼ା ଧୀରେ ଧୀରେ ଗୋଟେ ଜଷ୍ଟ ଗୋଟେ ପାଖୁଡ଼ା ଆଉ ଗୋଟେ ପାଖୁଡ଼ା ଖୋଲିଲା ବେଳେ ମୋତେ ଲାଗିଲା।
ଆଜ୍ଞା। ଆଜ୍ଞା।
ଆପଣଙ୍କର ବିବାହ ଯେଉଁ ସମ୍ପର୍କର 25 ବର୍ଷ ମାନେ ସିଲଭର ଜୁବଲି ପାଇଁ I wish you really best. ଏମିତି ହଉ। ଆପଣ ତ 25 ବର୍ଷ ତ ଜାଣିପାରିଲେନି, ଯଦି ଗୋଲ୍ଡେନ୍ ଜୁବଲି ପର୍ଯ୍ୟନ୍ତ ଯଦି ଠିକ୍ଠାକ୍ ହୁଏ ତାହେଲେ ଆମେ ଡକାଡକି ଦେଖାଦେଖି ହେବା।
Thank you.
ଆଜ୍ଞା।
ଆଜ୍ଞା।
ଲୋପିତା ମ୍ୟାଡମ।
କମଳିନୀ, ତମ ମୁହଁ ବହୁତ ହସ ହସ, ଏଇଟା ବହୁତ ବଢ଼ିଆ ଲାଗୁଛି ଆକ୍ଚୁଆଲି।
ଆଜ୍ଞା।
ଆଉ ଯେମିତି ମୁଣ୍ଡ ହଲେଇ ହଲେଇ ଗୀତଟା ଗାଇଗଲେ, ଭାରି ସୁନ୍ଦର, ବହୁତ କ୍ୟୁଟ୍।
Thank you. Thank you.
ହଁ, ଆଉ ସେଇ ଇନୋସେନ୍ସଟା ବଜାଇ ରଖନ୍ତୁ।
ଆଜ୍ଞା।
ଆଉ 25 ବର୍ଷର ଆପଣଙ୍କର ଯେଉଁ କଞ୍ଜୁଗାଲ ଲାଇଫ୍ ଆଜି କଟିଛି ଏତେ ସୁନ୍ଦର, ସେଥିପାଇଁ ମୁଁ ଆପଣଙ୍କୁ କଂଗ୍ରାଚୁଲେସନ୍ସ ଜଣାଉଛି, both of you.
Thank you.
ଆଜ୍ଞା।
And ସେମିତି ହସି ହସି ଜୀବନଟା କାଟନ୍ତୁ ଆଗକୁ।
Thank you.
ଆଉ ସଙ୍ଗୀତର ଯେଉଁ ଏଇ ପର୍ଯ୍ୟାୟରେ ଆସିଛନ୍ତି, ଆଗକୁ କେମିତି ଆହୁରି ଭଲ କରିକି ନେକ୍ସଟ ପର୍ଯ୍ୟାୟ ପର୍ଯ୍ୟନ୍ତ ଯିବେ, ସେଥିପାଇଁ I wish you all the best.
ନିଶ୍ଚିତ।
ମୁଁ କହିବି ଉତ୍ତମ।
Thank you.
Arpita.
ମ୍ୟାମ୍ଙ୍କ ସିଙ୍ଗିଂ ମୋତେ ଗୋଟେ ଛୋଟ ଛୁଆ ଯେମିତି ଆସିକି ମୁଣ୍ଡ ହଲେଇ ହଲେଇ ଗାଆନ୍ତି,
ଜନମ ଦେଇନୁ ସିନା ଦେଇଛୁ ସ୍ନେହ।
ସେମିତି ଏକ୍ଜାକ୍ଟଲି ଗାଉଥିଲେ ମ୍ୟାମ୍। ଯେମିତି ଲୋପିତା ମ୍ୟାଡ଼ାମ୍ କହିଲେ, ଇନୋସେନ୍ସ ଥିଲା ଆପଣଙ୍କ ସିଙ୍ଗିଂରେ, ସେଟା ବହୁତ ଭଲ ଲାଗିଲା
ଦେବକୀ ତୁ ଯଶୋଦା।
କି ମ୍ୟାରେଜ୍ର 25 ଇୟର୍ସ ପରେ ବି ଆପଣ ଏତେ ସୁନ୍ଦର ଭାବରେ ଗାଉଛନ୍ତି, ଗଳାଟି ଏତେ ଭଲ ଅଛି ଆପଣଙ୍କର। And yes, congratulations to both of you, sir ଆଉ ମ୍ୟାଡ଼ାମ୍କୁ ବହୁତ ବହୁତ congratulations and God bless you, ma'am.
Thank you, thank you.
ଆପଣ ଦୁଇ ଜଣଙ୍କୁ ଭଗବାନ ସବୁବେଳେ ଏମିତି ଖୁସିରେ ରଖନ୍ତୁ ଆଣ୍ଡ ଆପଣ ଆଗକୁ ମଧ୍ୟ ବଢ଼ନ୍ତୁ ମ୍ୟୁଜିକ୍ରେ ବୋଲି ମୁଁ ଆଶା କରିବି।
Thank you. ନିଶ୍ଚିତ, ନିଶ୍ଚିତ, ମୁଁ କରିବି ଚେଷ୍ଟା, ନିଶ୍ଚିତ କରିବି।
Thank you.
ଆପଣଙ୍କର ଚେଷ୍ଟା ଜାରି ରହୁ। ଟିକେ ଅର୍ପିତାଙ୍କୁ ବି ଟିପ୍ସ ଦେଇଦେବେ। 25 ବର୍ଷ ଏତେ ସୁନ୍ଦର ଘର କେମିତି କଲେଣି, ଝଗଡ଼ା ବି ହେଇନି, ଖାଲି ଭଲ ପାଇବା ଅଛି। ତାଙ୍କୁ ବି କାମ ଦବ ନା ଆଗକୁ, ପୁଣି ଯେବେ ବାହା ହେବେ କାମରେ ଲାଗିବ।
ନିଶ୍ଚିତ।
Same to you, same to you.
Thank you.
ତାହେଲେ ଆମେ ଦି ଜଣ ନେଇଯିବା ଟ୍ୟୁସନ ଗୋଟେ ବ୍ୟାକ୍ ଷ୍ଟେଜରେ। ଠିକ ଅଛି ମ୍ୟାଡାମ, thank you.
ହଁ, ନିଶ୍ଚିତ କହିବି। Thank you.
ବିନା ମୋ କାହାଣୀ ଅଧା। ସ୍ୱରଲକ୍ଷ୍ମୀ, ସ୍ୱରଲକ୍ଷ୍ମୀ, ସ୍ୱରଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।